ତୃତୀୟ ଶ୍ରେଣୀ ପିଲାମାନେ, ଆସ ତୁମ ସାହିତ୍ୟ ବହିର ତୁମପରି ଛୋଟ ପିଲାଟିଏ ପଦ୍ୟଟିକୁ ଆଲୋଚନା କରିବା। ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ସମାଧାନ କରିବା। 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତଳ ଚିତ୍ରଟି ଦେଖି ତାହା ସହ ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। ଏଠି ଚିତ୍ରଟି ଦେଖ କ'ଣ ହେଇଛି। ପଦ୍ୟଟି ହେବ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏଇ ପଦଟି ଏଠି ହେବ। ଏବେ 2 ନମ୍ବର ଦେଖ, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। କୋଠରୀ ଭିତରେ ଅଛି ଖସିଗଲା ଗୋଡ଼, ଗଲା ପଡ଼ି, ଝଡ଼ି, ବାହାରିଲା। ଏଠି ହେବ ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ହେଇଗଲା 2 ନମ୍ବର। ତାପରେ 3 ନମ୍ବର ଦେଖ, ସରସର ତରବର ଏପରି ଆଉ କେତୋଟି ଶବ୍ଦ ଲେଖିବା। କ'ଣ ହେବ ପିଲାମାନେ? ଫରଫର, ଗରଗର, ଜର ଜର, ସରସର। ହେଲା, ଆହୁରି ମଧ୍ୟ ଶବ୍ଦ ହେବ। 4 ନମ୍ବର ଦେଖ, ଆସୁ ଆସୁ ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। ଖାଉ ଖାଉ, ଗାଉ ଗାଉ, ପଢ଼ୁ ପଢ଼ୁ, ହସୁ ହସୁ। ହେଲା। ତାପରେ 5 ନମ୍ବର ଦେଖ, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। କ ନମ୍ବର ଦେଖ, ଚାଟ କାହାକୁ କହନ୍ତି? ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କହନ୍ତି। ଖ, ପିଲାଟି ବାଟରେ କାହିଁକି ପଡ଼ିଗଲା? ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଗ, ଦଶହରା ଛୁଟିରେ ପିଲାଟି କ'ଣ କଲା, କି କାମ କଲା? ଦଶହରା ଛୁଟିରେ ପିଲାଟି ଗାଁ ବାଟ ସମତୁଲ କଲା। ଘ, କାହା ଆଗରେ ବିଦ୍ୟାଳୟକୁ ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଉତ୍ତର, ଆଗ କାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଏବେ ଚ, କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ କଲେ କାଳ କାଳକୁ ଯଶ ରହେ। 6, ମଧୁବାବୁଙ୍କ ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ହେଲା, ମଧୁବାବୁଙ୍କର ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ମଧୁବାବୁଙ୍କ ଦେଶ ପାଇଁ ମୁଖ୍ୟ କାମ ଥିଲା। ତାପରେ ଜ ନମ୍ବର ଦେଖ, ମଧୁବାବୁଙ୍କ ପୁରା ନାମ କ'ଣ? ଉତ୍ତର, ମଧୁବାବୁଙ୍କ ପୁରା ନାମ ହେଉଛି ମଧୁସୂଦନ ଦାସ। ଏବେ ସରିଗଲା 5 ନମ୍ବର। 6 ନମ୍ବର ଦେଖ, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା ଆସ। କୋଠରୀରେ ଦେଇଛି ଉତ୍କଳ ରତ୍ନ, ଉତ୍କଳ ଗୌରବ, ଉତ୍କଳ ବୀର, ଉତ୍କଳ କେଶରୀ। ତ ଉତ୍ତର ହେବ ଉତ୍କଳ ଗୌରବ। ତାପରେ 6 ନମ୍ବର ଦେଖ, 6 ନମ୍ବର ସରିଗଲା, ଉତ୍କଳ ଗୌରବ ଉପାଧି ପାଇଥିଲେ। 7 ନମ୍ବର, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା କରିଛ ଲେଖ। କ'ଣ କ'ଣ କାମ କରିଛ ପିଲାମାନେ? ଦଶହରା ଛୁଟିରେ ଗାଁ ପିଲାଙ୍କ ସହିତ ମିଶି ରାସ୍ତା ଉପରେ ପଡ଼ିଥିବା ଆବର୍ଜନାକୁ ମୁଁ ଗାତ ଖୋଳି ପୋତି ଦେଇଛି। ରାସ୍ତା କଡ଼ରେ ବୃକ୍ଷରୋପଣ କରିଛି ଓ କୂଅରେ ବ୍ଲିଚିଂ ପାଉଡ଼ର ପକାଇ ପାଣିକୁ ପରିଷ୍କାର କରିଛି। ହେଲା। ଏବେ 8 ନମ୍ବର ଦେଖ, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ। ସେମାନେ ହେଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, କୃପାସିନ୍ଧୁ ମିଶ୍ର ଏବଂ ନୀଳକଣ୍ଠ ଦାସ। ହେଲା, ଏମାନେ ସବୁ ଦେଶ ପାଇଁ କାମ କରିଛନ୍ତି। ତାପରେ 9 ନମ୍ବର ଦେଖ, ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରିଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ଆଚ୍ଛା ପିଲାମାନେ, ଏଇଟା ତୁମ ଘରେ ବାପା ମା କିମ୍ବା ଗୁରୁଜନ ତୁମେ ପଚାରିବ, ଆଉ ତୁମ ଅଞ୍ଚଳରେ ଯଦି ସେମିତି କିଛି କେହି ଲୋକ ଅଛନ୍ତି, ହେଲା, ସେ ବିଷୟରେ ପଚାରିକି ତୁମେ ଲେଖିବ, 5 ଧାଡ଼ି ଲେଖିବ। ତାହେଲେ ତୁମ ପରି ଛୋଟ ପିଲାଟିଏ କବିତାଟି ଆମେ ପଢ଼ିଲେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଆଶା କରୁଛି ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।